କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ ଦେଶର ବିଭିନ୍ନ ଭାଗରେ ଚାଲିଛି ପ୍ରତିବାଦ ଏବଂ ଆନ୍ଦୋଳନ। ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସ ପକ୍ଷରୁ ଜାରି ରହିଛି ବିକ୍ଷୋଭ। ରାହୁଲଙ୍କ ସଂସଦୀୟ କ୍ଷେତ୍ର ୱେନାଡ ସମେତ ଭୋପାଳ ଏବଂ ଅନ୍ୟାନ୍ୟ ସ୍ଥାନରେ କର୍ମୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀରେ ଶହ ଶହ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ୱେନାଡରେ ମଧ୍ୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରେଳରୋକ କରିଛନ୍ତି। ତେଣୁ ସଦସ୍ୟତା ରଦ୍ଦ ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଏକ ଜନସ୍ୱାର୍ଥ ମାମଲା। 1951 ଜନପ୍ରତିନିଧି ଆଇନ ଅନୁସାରେ ଜଣେ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗର ବିଭିନ୍ନ ଦିଗକୁ ତର୍ଜମା ପାଇଁ ପିଟିସନରେ ଦର୍ଶାଯାଇଛି। କେରଳର ସାମାଜିକ କର୍ମୀ ଆଭା ମୁରଲୀଧରନଙ୍କ ପକ୍ଷରୁ ଏ ପିଟିସନ ଦାୟର କରାଯାଇଛି। ଏ ଧରଣର ପଦକ୍ଷେପ ଦ୍ୱାରା ଦେଶର ନିର୍ବାଚନ ବ୍ୟବସ୍ଥା ବିଗିଡ଼ିବା ସହିତ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ବୋଲି ଦର୍ଶାଯାଇଛି। ସମ୍ବିଧାନର ଧାରା 19(1)ର କ ଧାରା ଅନୁସାରେ ଜଣେ ସାଂସଦ ଯେପରି ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ବ୍ୟବସ୍ଥା ରହିଥିବା ବେଳେ ସଭ୍ୟପଦ ରଦ୍ଦ ସଂକ୍ରାନ୍ତ ନିଷ୍ପତ୍ତି ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ପିଟିସନରେ ଦର୍ଶାଯାଇଛି।